ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟଡିକୁ ସ୍ୱାଗତ। ତେବେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ରହିଛି ଆଜି କଟକ ଜିଲ୍ଲାର ଡିଓ ଅଫିସ୍ ସାମ୍ନାରେ। ଏଇଟା ଏଥିପାଇଁ ଟିଚରମାନେ ଏବଂ ଯେଉଁମାନେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଷ୍ଟ୍ରାଇକ୍ କରିଥିଲେ। ସେମାନଙ୍କ କାରଣ ହେଉଛି 2004 ମସିହାରୁ 14 ମସିହା ଯାଏଁକେ ଶିକ୍ଷକମାନଙ୍କୁ କାଉଣ୍ଟ କରାଯାଉ ନାହିଁ। ମୁଖ୍ୟ ଦାବି ସେୟା ଥିଲା, 6 ବର୍ଷ କାଉଣ୍ଟ କରାଯାଉ ନାହିଁ। ତ ସେ ରିଗାର୍ଡ଼ିଂ ସେମାନଙ୍କର ଦାବିପତ୍ର ସେମାନେ ଡିଓଙ୍କୁ ଦେଇଛନ୍ତି ଏବଂ ନିଜର ଯେଉଁ ରହିଛି ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଚାଲନ୍ତୁ କିଛି ରାଲିର ଦୃଶ୍ୟ ଦେଖିନେବା, ନେକ୍ସଟ କଥା ହେବା।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ରେଗୁଲାର ହବା ଆମର ଦାବି।
ଆମର ଦାବି, ଆମର ଦାବି।
ରେଗୁଲାର ହବା ଆମର ଦାବି।
ଆମର ଦାବି, ଆମର ଦାବି।
ରେଗୁଲାର ହବା ଆମର ଦାବି।
ଆମର ଦାବି, ଆମର।
ତ ଆପଣ ଦେଖିନେଲେ କିଛି ରାଲିର ଦୃଶ୍ୟ, ଯେଉଁଥିରେ କି ଆପଣ କ୍ଲିୟର ଦେଖିବାକୁ ପାଇଲେ ସେମାନଙ୍କର ଡିମାଣ୍ଡ ରହିଛି 6 ବର୍ଷ ରେଗୁଲାଇଜ୍। ତ ବର୍ତ୍ତମାନ ଇନିସିଆଲ୍ ଆପଏଣ୍ଟ ଯେଉଁମାନେ ଡିକ୍ଲାର ଅଛନ୍ତି, ସେମାନଙ୍କୁ କରାଯାଇ ନାହିଁ, ରେଗୁଲାର କରାଯାଇ ନାହିଁ। କାରଣ ହେଉଛି ଯେ ଆଇନଗତ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଡର ରହିଛି ଆଇନଗତ ଦିଗରେ ଯେ ଯେଉଁମାନେ 4 ମସିହାରୁ 14 ମସିହା ଯାଏଁ ଏଥିରେ ଅବହେଳିତ ହେଇଛନ୍ତି, ସେମାନେ କୋର୍ଟ ଦ୍ୱାରସ୍ଥ ହେବେ, ପ୍ରୋସିଡ଼ିଂ ଷ୍ଟେ ହେବ, ଯେଉଁଥିପାଇଁ କି କରାଯାଇ ନାହିଁ ବର୍ତ୍ତମାନ। କିନ୍ତୁ ସେମାନେ ଆରମ୍ଭ କରିଛନ୍ତି ନିଜର ପ୍ରୟାସ। ଯେହେତୁ ଆପଣଙ୍କର ଏଇ ମାସରେ ବଜେଟ୍ ଅଛି, ବଜେଟ୍ ପରେ ରେଗୁଲାର ଅର୍ଡ଼ର ଆଣ୍ଡ ମେମୋ ହେଇଯିବ ଯେଉଁମାନେ ଇନିସିଆଲ୍ ଆପଏଣ୍ଟ ଅଛନ୍ତି 14 ମସିହାରୁ ବର୍ତ୍ତମାନ 22 ମସିହା ପର୍ଯ୍ୟନ୍ତ। ବଟ୍ ତା ପୂର୍ବର ସମସ୍ତଙ୍କର ହେଇପାରୁନାହିଁ ବର୍ତ୍ତମାନ ସୁଦ୍ଧା 6 ବର୍ଷ 8 ଜୁନିୟର ସିନିୟର ଭିତରେ ପାର୍ସିଆଲିଟି ସୃଷ୍ଟି ହେଉଛି, ଯେଉଁଥିପାଇଁ ଆଜି ଧାରଣା ଥିଲା ଏବଂ ପ୍ରଭାସ ସାର୍ ବି ସେଠି ଉପସ୍ଥିତ ଥିଲେ। ସେମାନେ ସମସ୍ତେ ଡିଓ ଅଫିସ୍ ଯାଇଥିଲେ, ଡିଓଙ୍କୁ ମେମୋ ଦେଇଛନ୍ତି ଏବଂ ନିଜର ମତାମତ ଉପସ୍ଥାପନ କରିଛନ୍ତି। Memo letter, Government High School NPS Teacher Association Cuttack. ଆପଣ ଦେଖିପାରୁଛନ୍ତି 10/2/2023ରେ ରହିଛି ଏଠି। ଡିଓଙ୍କୁ ରହିଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି and prayer to take necessary action to regularize the service of initial appointed teacher 2016 to 2022 batch and provide the benefits of repeal ଯାହା ସ୍ପେଶାଲ ପ୍ରୋଭିଜନ୍ ହେଇଛି to the high school teachers from 2004 to 2014. Okay, ଏଇଠି ହିଁ ମେନ୍ ଥିଲା, କାହିଁକିନା ଆମେ ଆଜି ଦେଖିବାକୁ ପାଇନେ 16 22 ମସିହାର ଟିଚରମାନଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଦେଖିବାକୁ ପାଇନେ, କିନ୍ତୁ 4ରୁ ଆପଣଙ୍କର 14 ମସିହାର ମ୍ୟାକ୍ସିମମ୍ ଟିଚର ଥିଲେ। ଆଣ୍ଡ ଆପଣଙ୍କର ଏଠି ସେଇ ଜିନିଷ ଡିମାଣ୍ଡ ରଖାଗଲା, ପ୍ରାୟତଃ ଡିମାଣ୍ଡ ରଖାଗଲା ଏବଂ ଆଡ଼ଭାଇଜର ସୁବ୍ରତ ପ୍ରେହରୀ, ପ୍ରେସିଡେଣ୍ଟ ରହିଛନ୍ତି ଶୁଭ କୁମାର ପଣ୍ଡା, ସମସ୍ତଙ୍କର ସିଗ୍ନେଚର ରହିଛି, ଆପଣ ଦେଖନ୍ତୁ। ତ ଏଇଭଳି ଭାବରେ ଆପଣଙ୍କର ଗୋଟେ ମେମୋ ଦିଆଯାଇଛି, ଯେଉଁଟାକି ନିଶ୍ଚିତ ଭାବରେ ଆର ଉପରେ କ'ଣ ଆକ୍ସନ୍ ନିଆଯିବ। ଡିଓ ତ ଆର ଉପରେ ଆକ୍ସନ୍ ନେଇପାରିବେନି କିଛି, ବଟ୍ ଡିଓ ଏଇଟା ଫରୱାର୍ଡ଼ କରିବେ ଆଣ୍ଡ ବଜେଟ୍ ପରେ ସରକାର ଯାହା ନିଷ୍ପତ୍ତି ନେବେ, ସମସ୍ତ ଆଗରେ ନିଷ୍ପତ୍ତି ରହିବ। ଯଦି ହାଇସ୍କୁଲ ମାନଙ୍କର ପ୍ରାଇମେରୀ ବି ସରକାର ଏଇଟା କିଛି ନା କିଛି ତ କରିବେ ନିଶ୍ଚିତ ଭାବରେ। ଯଦି କାହାର ନ କରିବେ ନାହିଁ, ବଟ୍ କ'ଣ କରିବେ କ'ଣ ନାହିଁ, ସେଇଟା ବଜେଟ୍ ପରେ ସ୍ଥିର ହେବ। ଏବଂ ଦରମା ଆପଣ ଯେଉଁ କହୁଛନ୍ତି ଆପଣଙ୍କ ଦରମା, ଏଇଟା ବଜେଟ୍ ପରେ ହିଁ ଏଇଟା ଫାଇନାଲାଇଜ୍ ହେବ। ତେବେ ଆଜିର ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।